Good morning, Jay Jagannath. ମୁଁ Keshab Panda and welcome back to my YouTube channel with new video. ତ ଆଜି ହେଉଛି ଶୁକ୍ରବାର। ବହୁତ ଦିନ ପରେ ଭିଡ଼ିଓ ଆସିଲା। ଆକ୍ଚୁଆଲି ଟିକେ ପର୍ସନାଲ୍ କାମ ରହିଯାଇଥିଲା, ଯେଉଁଥିରେ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ସବୁକିଛି ଟିକେ କାମ ଫାମ ସାରିକି ଟିକେ ଫ୍ରି ହେଇଗଲି। ତ ସେଇଥିପାଇଁ ଭାବିଲି କି ଆଉ ଥରେ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ କରିବା, ଟାଇମ୍ ଦେବା ଏଥର ଟିକେ ୟୁଟ୍ୟୁବକୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ମିନି ଏଭିରିକୁ। ମିନି ଏଭିରି ଓପନ୍ ସରିଲାଣି ଆଉ ଏବେ ତାଙ୍କର ସଫାସଫି ଚାଲିଛି। ଟିକେ ସଫାସଫି କରିକି ଆପଣଙ୍କୁ ଦେଖାଉଛି। ଆମ ମିନି ଏଭିରିରେ ତିନି ଜଣ ନୂଆ ମେମ୍ବର ଆଡ଼୍ ହେଇଛନ୍ତି ଏବେ। ତ ଆପଣଙ୍କୁ ଦେଖାଉଛି କିଏ କିଏ ଆସିଛନ୍ତି।
ତ ଆମ ମିନି ଏଭିରିରେ ଏବେ ନୂଆ ତିନିଟା ମେମ୍ବର ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ତିନିଟା ସନକନିୟର, ଗୋଟେ ମେଲ୍, ସରି, ଦୁଇଟା ମେଲ୍, ଗୋଟେ ଫିମେଲ୍। ଜଗା ବଳିଆ ସୁଭଦ୍ରା ସେମାନଙ୍କ ନାଁ ମୁଁ ଦେଇକି ରଖିଛି। ଏମାନେ ଗୋଟେ ଜାଗାରେ ଏବେ ରହୁଛନ୍ତି। ଆଉ ଏପଟେ ଆପଣ ଦେଖିପାରୁଥିବେ ଆମ କୋକୋକୁ, ସିଏ ତା'ର ଖେଳିବାରେ ବ୍ୟସ୍ତ। ଦେଖନ୍ତୁ କେତେ ସୁନ୍ଦର କଲର୍ ତା'ର ଏବେ ଆସିଯାଇଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଦେଖିଥିବେ କୋକୋକୁ ଯେତେବେଳେ ମୁଁ ଆଣିଥିଲି, ସେ କେମିତି ଗୋଟେ ଗ୍ରୀନିସ୍ ଟାଇପ୍ର ଦେଖାହେଉଥିଲା। ଆଉ ଏବେ ଦେଖନ୍ତୁ ତା'ର କଲର୍ ଏତେ ସୁନ୍ଦର ଆସିଯାଇଛି ନା, ଦେଖିଲେ ବହୁତ ଖୁସି ଲାଗୁଛି ମୋତେ। ଆଉ ଇଏ ଆମର ହେଉଛି ବ୍ଲୁ ୟେଲୋ ସାଇଡ଼େଡ଼, ଯିଏ ଏବେ ନୂଆ ଆସିଛି, କିଛି ମାସ ହେଲାଣି। ଆଉ ଆମର ଇଏ ହିରୋ ହିରୋଇନ୍ ଦୁଇ ଜଣ ଯାକ ଗ୍ରୀନ୍ ଚିକ୍, ସିଏ ତାଙ୍କର ମଜା କରିବାରେ ବ୍ୟସ୍ତ। ଏପଟେ ଆମର ସନକନିୟର ଫିମେଲଟା। ଆଉ ଦେଖନ୍ତୁ, ମୁଁ ଦୁଇ ଜଣ କଲର୍ ଦେଖାଉଛି। ଆମର ଯେଉଁଟା ଆଡଲ୍ଟ ସନକନିୟର ଅଛନ୍ତି ଏ ଦୁଇ ଜଣ, ଏମାନଙ୍କର କଲର୍ ଆଉ ଆମର କୋକୋର କଲର୍ ଅଲମୋଷ୍ଟ।
ତ ଦେଖନ୍ତୁ, ତଳଟା ପୁରା ସଫା କରିଦେଲି ଯେତିକି ପଡ଼ିଥିଲା। ଆଉ ଏଇଠି ରଖିଦେଇଛି ଏଇନେ ସେମାନଙ୍କୁ ଖାଇବା ପାଇଁ, ପାରାମାନଙ୍କୁ। ତ ଆରାମସେ ସେମାନେ ବସିକି ଯେମିତି ଖାଇବେ। ତାଙ୍କର ଗୋଟେ ଡାଇନିଂ ଟେବୁଲ୍, ଆଉ ଏଇଠି ବସିକି ଖାଇବେ। ଆଉ ସମସ୍ତଙ୍କର ଟ୍ରେ ଦେଖନ୍ତୁ, ପୁରା ପ୍ରପର୍ ୱେରେ ସଫା କରିଦେଇଛି, ମାନେ ପାତ ମାରିକି ସଫା କରିଛି, କାରଣ ୱିକ୍ରେ ମୁଁ ଥରେ ସଫା କରେ ପାଣି ଫାଣି ଧୋଇକି। ଏବେ ପୁରା କ୍ଲିନ୍। ଡେଲି ଯେଉଁ ମୋର ମାନେ ସବୁ ପ୍ଲେଟ୍, ମାନେ ସବୁ ଜାଗାରେ ପ୍ଲେଟ୍ କରୁଛି, ସବୁ ଜାଗା ଟ୍ରେରାକୁ ପାତ ମାରିକି ଡେଲି ସଫା ହେବ, ତାପରେ ଏମାନଙ୍କୁ ଖାଇବାକୁ ଦିଏ। ତ ଆମର ସମସ୍ତଙ୍କ ପାଇଁ ଖାଇବା ପୁରା ପ୍ରସ୍ତୁତ, ଖାଲି ତାଙ୍କର ଡାଇନିଂ ଟେବୁଲରେ ଲାଗିବା ବାକି ରହିଲା। ଆଉ ତ ଚଢ଼େଇମାନଙ୍କ କାମ ସାରି ମୁଁ ପରିବାପତ୍ର କିଣିଦେଲି। ଆଉ ଏବେ ଯାଉଛି, ଯେମିତି ମୁଁ କହିଥିଲି ବୋନ୍ ସରିଯାଇଛି ଚଢ଼େଇମାନଙ୍କର, ତାକୁ ଆଣିବାର ଅଛି। ପରିବାପତ୍ର ଏଇଥିପାଇଁ କିଣା ହେଲା, କାଲି ମୁଁ ଯାଉଛି ବ୍ରହ୍ମପୁର। ତ ବାପା ମା ଯେହେତୁ ଘରେ ରହିବେ, ତ ତାଙ୍କ ପାଇଁ ଟିକେ ଜିନିଷପତ୍ର କିଣିଦେଲେ ଟେନସନ୍ ଫ୍ରି। ଆଉ ମୁଁ ପହଞ୍ଚିଗଲି ଏଇନେ ବୋନ୍ ନେଇକି ଯିବା ପାଇଁ ଦୋକାନଠି। ତ ଜିନିଷପତ୍ର ସବୁ ଧରି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଏସବୁ ଥୋଇ ଦେଇକି ଆଗେ ଯିବି ଉପରେ, ଏମାନଙ୍କୁ ଟିକେ ଖାଇବାକୁ ଦେବା ହେବ, କାରଣ ହେଇଗଲାଣି 12:30 ପାଖାପାଖି, ଅଲମୋଷ୍ଟ ଲେଟ୍ ହେଇଯିବ। ତ ଖାଇବା ପିଇବା ଦେଇଦେଲେ କ'ଣ, ମୁଁ ବି ଟିକେ ଟେନସନ୍ ଫ୍ରି, ଅଫିସ୍ କାମ ଆରାମସେ ବସିକି କରିପାରିବି। ତ ଘରକୁ ଆସିକି ଭାବିଥିଲି ଫାଷ୍ଟ ଯାଇକି ଉପରେ ଖାଇବାକୁ ଦେଇ ଦେଇକି ଆରାମସେ ଆସିକି ବସିବି ଟିକେ, ବଟ୍ ଟିକେ ହାଲିଆ ଲାଗିଲା। ତ ସେଇଥିପାଇଁ ଭାବିଲି କି ଟିକେ ରେଷ୍ଟ କରିଦେବି, ତାପରେ ଯିବି ଉପରକୁ ଦେବା ପାଇଁ। ଅଲରେଡ଼ି ମୁଁ ପପାୟାକୁ କାଟିକି ରଖିଦେଇଛି, ତ ଆମର କାଳିଆ ବଳିଆ ସୁଭଦ୍ରା, ଆମର ସନକରିଆଙ୍କ ପାଇଁ। ଆଉ ଏବେ ଯିବି, ଖାଲି ପିଜୁଳିଟା କାଟିବା ବାକି ରହିଲା। ପିଜୁଳିଟା କାଟିକି ଯାଇକି ଆଗେ ଫ୍ରୁଟ୍ସ ଦେଇଦେବା। ଫ୍ରୁଟ୍ସ ସହିତ ଏକାଥରକେ ମୁଁ ଭାବିଛି ଦେଇଦେବି ଆଜି ଡ୍ରାଏ ଫ୍ରୁଟ୍ଟା। ରିଜନ୍ କ'ଣ, ମୋର ଟିକେ ଅଫିସ୍ କାମ ଅଛି। ଆଉ ମୋଷ୍ଟ ପ୍ରୋବାବ୍ଲି ସେ ଯେଉଁ ଟାଇମ୍ରେ ମୁଁ ତାଙ୍କୁ ଦିଏ, ସେଇ ଟାଇମ୍ରେ ମୋର କଲ୍ ବଗେରା ଚାଲିଥିବ, ସେଇଥିପାଇଁ ମୁଁ ସେପଟୁ ଯାଇପାରିବିନି। ତ ମୁଁ ପ୍ରିଫର୍ କରେ କି କାହାକୁ କେବେ ଭୋକିଲା ରଖିବା କଥା ନୁହଁ। ତ ସେଇଥିପାଇଁ ଏକାଥରେ ଦେଇଦେଲେ କ'ଣ, ସିଏ ତାଙ୍କ ହିସାବରେ, ତାଙ୍କ ସୁଇଟେବଲ୍ ତାଙ୍କୁ ଯେମିତି ଲାଗିବ ସେଇ ହିସାବରେ ସେମାନେ ଖାଇ ପିଇକି ସେମାନେ ଆରାମସେ ଆଜି ରହିଯିବେ। ତ ଚାଲନ୍ତୁ ଯିବା ଉପରକୁ, ଉପରେ ଖାଇବାକୁ ଦେଇଦେବା। ମୁଁ ଆସି ପହଞ୍ଚି ଯାଇଛି ଆଉ ଥରେ ଆମ ମିନି ଏଭିରିକୁ ଫ୍ରୁଟ୍ସ ନେଇକି। ତ ଫ୍ରୁଟ୍ସ ଆପଣ ଦେଖିପାରୁଥିବେ, ଅଛି ଆମର ଅମୃତଭଣ୍ଡା ଆଉ ଆମର ପିଜୁଳି। ତ ଅମୃତଭଣ୍ଡା ଆସିଛି କାହା ପାଇଁ ନା ଆମ କୋକୋ ଆଉ ଜଗାବଳିଆ ସୁଭଦ୍ରା ଆଉ ଆମର ବ୍ଲୁଇ ପାଇଁ। ବାକି ସମସ୍ତଙ୍କ ପାଇଁ ଆସିଯାଇଛି ପିଜୁଳି। ଆଉ ମୁଁ ଆଣିଛି ଗୋଟେ ପୋଦିନା ପତ୍ର ଏମାନଙ୍କ ପାଇଁ। ଦେଖିବା ଖାଉଛନ୍ତି କି ନାହିଁ। ମୁଁ କାରଣ ୟୁଟ୍ୟୁବରେ ଦେଖୁଥିଲି ଏମାନେ ପୋଦିନା ପତ୍ର ବି ଖାଆନ୍ତି। ତ ଦେଖାଯାଉ, ଖାଇବାକୁ ଦେଲେ ଜଣାପଡ଼ିବ କ'ଣ ଖାଉଛନ୍ତି କି ନାହିଁ। ତ ସମସ୍ତଙ୍କୁ ଡ୍ରାଏ ଫ୍ରୁଟ୍ ଆଉ ଫଳ ଦିଆହେଇଯାଇଛି, ଫ୍ରୁଟ୍ସ। ତ ସମସ୍ତେ ନିଜ ନିଜର ଖାଇବାରେ ବ୍ୟସ୍ତ। ଏମାନଙ୍କୁ ଡ୍ରାଏ ଫ୍ରୁଟ୍ ଏଇଥିପାଇଁ ଦେଉନି, କାହିଁକି ନା ଏମାନଙ୍କୁ ସକାଳେ ଯେଉଁ ଖାଇବାକୁ ଦେଉଛି ସମସ୍ତଙ୍କୁ, ଯେଉଁ ଟିକେ ଟିକେ ବଳି ଯାଉଛି, ସେ ସବୁକୁ ମୁଁ ଏମାନଙ୍କୁ ଦେଇଦେଉଛି ଖାଇବା ପାଇଁ। ଦେଖନ୍ତୁ, ସେଇଠି ଦିଆହେଇଛି।
ତ ଫ୍ରୁଟ୍ ସହିତ ସିଏ ତାକୁ ଖାଇଦେଲେ ତାଙ୍କର ଏମାନଙ୍କର ହେଇଯାଉଛି କାମ। ତ ସମୟ ଅଲମୋଷ୍ଟ 1:30 ପ୍ଲସ୍ ହେଇଗଲାଣି। ତ ଆଉ ଏଇଠି ରହିକି କିଛି ମୋର କାମ ବି ନାହିଁ। ଖାଇବାକୁ ତ ଦିଆ ହେଇଗଲା, ଏଥର ବନ୍ଦ ବାନ୍ଦ କରିଦେଇ ତଳକୁ ଯିବା, ଅଫିସ୍ କାମ ଅଛି, ଅଫିସ୍ କାମ କରିବା। ଆଉ ତ ସନ୍ଧ୍ୟା ଆରାଉଣ୍ଡ ହେଇଗଲାଣି 8:30। ଅଫିସ୍ କାମ ସାରିକି ମୁଁ ଏଇନେ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ କାଲି ପାଇଁ ଟିକେ ପ୍ଲାନ୍ କରିବା ପାଇଁ। ଦିନବେଳେ ଆଉ କଥା ହେଇ ହେଲାନି, କାରଣ ଯେହେତୁ ବହୁତ କାମ ଥିଲା ଅଫିସର। ତ କଥା ହେବା, କାଲିର ପ୍ଲାନିଂଟା କରିବା, କେତେବେଳେ କ'ଣ ବାହାରିବା ବ୍ରହ୍ମପୁର।
ତ ଫାଇନାଲି କଥାବାର୍ତ୍ତା ସାରି, କାମଧନ୍ଦା ସାରି ମୁଁ ଆସିକି ପହଞ୍ଚିଗଲି ଘରେ। ତ କାଲି ଆମେ ବ୍ରହ୍ମପୁର ଆରାଉଣ୍ଡ ସେଇ ସେକେଣ୍ଡ ହାଫ୍ ହିଁ ବାହାରିବୁ, 2ଟା 3ଟା ବେଳକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।